ଏଇଟା ପୁରା ଛୁଞ୍ଚି ପତ୍ର ଭଳିଆ, ପୁରା ବହୁତ ପତଳା ଏଇଟା ହେଇଗଲା। ଏଇଟା ଗୋଟେ ହେଇଗଲା ପିଠା। ଏଇଭଳିଆ ବି ଆପଣ କରିକି ଖାଆନ୍ତୁ, ଦେଖିବେ ଭଲ ଲାଗିବ।
ମୋତେ ନଡ଼ିଆର ଇନଫ୍ଲୁଏନ୍ସଟା ଅଧିକା ରହୁଛି, ପାଟିରେ ନଡ଼ିଆ ବେଶୀ ଲାଗୁଛି।
ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁକି ଆଣିଛି ଆମର ପୁରୁଣା କାଳିଆ ଓଡ଼ିଆର ଗୋଟେ ପ୍ରକାର ପିଠାର ତାର ବନେଇବାର ପ୍ରଣାଳୀ। ଆଉ ମୁଁ ଆଜି ଆପଣଙ୍କୁ ଦେଖେଇବି ତାକୁ କେମିତି ବନା ହେଉଛି, କାରଣ ମୁଁ ଗୋଟେ ସର୍ଟ ପକେଇଥିଲି ଛୁଞ୍ଚି ପତ୍ର ପିଠା, ଯୋଉଟା ଆମର ଓଡ଼ିଆର ବହୁତ ପ୍ରସିଦ୍ଧ ପିଠାଟା। ତାଙ୍କର ବହୁତ ଜଣ, କେତେ ଜଣ କମେଣ୍ଟରେ ଦେଇଥିଲେ ଯେ ମୋତେ ତାର ରେସିପି ଦରକାର। ତ ମୁଁ ଆଜି ଆପଣମାନଙ୍କୁ ତାର ରେସିପି ଆପଣଙ୍କୁ ଦେଖାଉଛି, କେମିତି ବନା ହେଉଛି ସେ ଛୁଞ୍ଚି ପତ୍ର ପିଠା।
ଏଇଟା ହେଉଛି ଗୋଟେ କପ୍ ଅରୁଆ ଚାଉଳ ନିଆହେଇଛି। ତାକୁ 2-3 ଘଣ୍ଟା ବତୁରା ହେଇଥିଲା। ଆପଣ ଆପଣଙ୍କ ହିସାବରେ ନେବେ କେତେ କରିବା କଥା। ଆଣ ପୁରା ଚିକଣ କରି ବଟା ହେଇଛି। ଏବେ ତାକୁ ଆମେ ରଖିଦେବା ଘୋଡ଼େଇକି 2-3 ଘଣ୍ଟା ପାଇଁକି। ଆମେ ପିଠାର ପୁର ପାଇଁକି କିଛି ନଡ଼ିଆ କୋରା ଆଉ ଗୁଡ଼ ଆଉ ଗୁଜୁରାତି ଗୁଣ୍ଡ ଆଉ କଳା ମରିଚକୁ ନେଇକି କିଛି ସମୟ ଫ୍ରାଏ କରିଦେବା।
ଏବେ ଆମେ ଷ୍ଟାର୍ଟ କରିବା ପିଠା। ଆଉ ପିଠା ପାଇଁ ଆମେ କ'ଣ କ'ଣ ନିଆହବ ମୁଁ ଆପଣଙ୍କୁ ଦେଖାଉଛି। ପିଠା ପାଇଁ କି, ଛୁଞ୍ଚି ପତ୍ର ପିଠା ପାଇଁ କି ଆମର ଦରକାର ହେଉଛି ଆଣ, ଯୋଉଟା ବତୁରେଇଥିଲି ଚାଉଳ, ତାକୁ ବାଟା ହେଇଛି, ପୁରା ଭଲସେ ପୁରା ଫାଇନ୍ କରି ବଟା ହେଇଛି। ଏଇଥିରେ ଏମିତି ପାଣି ପୁରା ରହିବ, ପାଣିଆ ହେଇକି ରହିବ। ଆଉ ତା ପାଇଁ କି ପୁରଟା ହେଉଛି ଆମର ନିଆହେଇଛି। ଏଥିରେ ନଡ଼ିଆ, ଗୋଲମରିଚ ଗୁଣ୍ଡ, ଅଳେଇଚ ଗୁଣ୍ଡ ଆଉ ଗୁଡ଼ ପକେଇକି ପୁର କରାହେଇଛି, ନଡ଼ିଆ ପୁର। ଆପଣ ଚାହିଁଲେ ସେଥିରେ ଛେନା କିମ୍ବା ଡ୍ରାଏ ଫ୍ରୁଟ୍ସ ଯାହା ପକେଇ ପାରିବେ। ଏବେ ଆମେ ପିଠା ଷ୍ଟାର୍ଟ କରିବା। ଆଉ ଏଥିରେ ଆମେ ଟିକେ ପାଣିଆ ରହିବ, ତା ଦେହରେ ଆମେ ଟିକେ ଏବେ ଲୁଣ ପକେଇ ଦିଆହବ। ତାୱାଟାକୁ ପୁରା ଟିକେ ଗରମ କରିଦେବା, ମିଡ଼ିୟମ ହିଟ୍ କରାହବ। ତାପରେ ତାକୁ ଟିକେ ଘିଅ କିମ୍ବା ତେଲରେ ପ୍ରଥମେ ଘଷିଦେବେ। ଏଟା ଟିକେ ଘଷିଗଲା ପରେ ଟିସ୍ୟୁ ପେପର କିମ୍ବା କୌଣସି କପଡ଼ାରେ ତାକୁ ଭଲସେ ପୋଛିଦେବେ, ଯୋଉଟା ପିଠାଟା ଲାଗିବନି। ଆଉ ଏଇଟା ପିଠାଟା ପୁରା ମିଡ଼ିୟମ ହିଟ୍ରେ ହବ। ଏବେ ଆମର ଏଥିପାଇଁ ଛୁଞ୍ଚି ପତ୍ର ପାଇଁକି ଏଇ ଧଳା କପଡ଼ା ଦରକାର। ଆଉ ଏଇଟା ଆମର ଗୋଟେ, ମୁଁ ଏଇଠି ମିଳୁଥିଲା ଗୋଟେ ଧଳା କପଡ଼ା ଧରିକି ଆସିଛି। ଆପଣ ଧୋତି କପଡ଼ା ହଉ କି ଯୋଉଟା ପୁରା ପରିଷ୍କାର କପଡ଼ା ଆପଣ ନେବେ। ଏବେ ତାୱା ପୁରା ଗରମ ହେଇଗଲାଣି। ଏବେ ଦେଖେଇବି ଆପଣଙ୍କୁ କେମିତି କରାହଉଛି ଏଇଟା। ଏଇଟା ପୁରା ସାଙ୍ଗେ ସାଙ୍ଗେ କରିବାର ଅଛି, କାରଣ ପୁରା ସାଙ୍ଗେ ସାଙ୍ଗେ ତାୱାଟା ଗରମ ଥାଏ, ସାଙ୍ଗେ ସାଙ୍ଗେ ପୁରା କରିବାର ଅଛି ତାକୁ। ଆଉ ତା ଉପରେ ଟିକେ ଘିଅ ଦିଆହବ। ଏଇଟା ଓଲଟା ଯାଏନି, ତା ମଝିରେ ଟିକେ ହେଇ ଆସିଲା ବେଳକୁ ତାପରେ ପୁର ଦିଆହବ ମଝିରେ। ଏଇଟା ପୁରା ଛୁଞ୍ଚି ପତ୍ର ଭଳିଆ, ପୁରା ବହୁତ ପତଳା ଏଇଟା, ସେଇଥିପାଇଁ କି କପଡ଼ା ଦେଇକି କରାହଉଛି। ପୁରା ପତଳା, ପୁରା ଧାର ଧାର ଭଳିଆ ରହିବ ଏଇଟା। ଏଇଟା ଟିକେ ହେଇ ଆସିଲା ପରେ ତାପରେ ତାକୁ ଆମେ ଫୋଲ୍ଡ କରାହବ। ଏବେ ହେଇ ଆସିଲାଣି, ଆକୁ ଗୋଟେ ଗୋଟେ କରିକି ତାକୁ ଫୋଲ୍ଡ କରାହବ। ଏଇଟା ଆପଣ ଧୀରେ ଧୀରେ କରିବେ, ଏଇଟା ପୁରା ଭାଙ୍ଗିଯିବାର ବହୁତ ଚାନ୍ସ ଥାଏ। ଆଉ ଏଇଟାକୁ ସାଙ୍ଗେ ସାଙ୍ଗେ ଗରମ ଗରମ ହିଁ ଖାଇବେ, ରଖିଦେଲେ ଟାଣ ହେଇଯିବ।
ମୁଁ ଆପଣମାନଙ୍କୁ ଆଉ ଗୋଟେ କରିକି ଦେଖାଉଛି। ତାୱାଟା ସେମିତି ମିଡ଼ିୟମ୍ ହିଟ୍ରେ ଅଛି। ଏବେ ସେମିତି ଗୋଳେଇକି ପକେଇବେ ତାକୁ। ଏଇଟା ପୁରା ଜଲ୍ଦି ଜଲ୍ଦି କରିବାର ଅଛି, ନହେଲେ ତ ଲାଗିଯିବ।
ଏଇଟା ଗୋଟେ ଆଉ ଗୋଟେ କରିକି ଆପଣଙ୍କୁ ଦେଖାଉଛି।
Tani, you want this pita?
No.
Why?
Dirty. I Noodles.
Dirty pita. You want noodles?
Yeah, this juice and omelette.
And Noodles and omelette. What a combination, Tani.
Okay,
ଏବେ ହେଇ ଆସିଲାଣି, ଆଉ ଏବେ ଆମେ ଓଲଟେଇ ଦେବା ଧୀରେ ଧୀରେ କରିକି। ପୁରା ଦେଖନ୍ତୁ କେମିତି ପୁରା ପତଳା ହେଇଛି, ପୁରା ପେପର ଭଳିଆ।
No hand, no hand, no hand. Yeah. No hand.
ହ୍ୟାଣ୍ଡ ନ କଲେ ବାବା ଏଇଟା ଭାଙ୍ଗି
Only hand is dangerous, then is hot.
Mommy.
ତୁ କରିପାରିବୁନି, ତୁ ଟଚ୍ କରିପାରିବୁ, ତୁ ଛୋଟ ଛୁଆ।
You are a kid.
It is.
Yeah, you are KID, kid.
I said thank you. Hi.
Yeah.
Okay. I said
ଏଇଟା ହେଇଗଲା ଗୋଟେ ଆଉ ଗୋଟେ।
Pizza.
ତାକୁ ଧୀରେ କରିକି କାଢ଼ିବେ।
ଦୋସା। ଦୋସା। ହଁ, ପୁର ଦୋସା, ଛୁଞ୍ଚି ପତ୍ର ଦୋସା ତାହେଲେ।
ଛୁଞ୍ଚି ପତ୍ର ପିଠା ଦୋସା।
Yeah, it's
ହଁ।
Pepe.
Favourite breakfast ନାହିଁ, ଫାଷ୍ଟ ଏଇଟା ଖାଇସେ, ଛୁଞ୍ଚି ପତ୍ର ପିଠା। Breakfast, what you want?
Oh, birthday.
Pancake, okay.
ଆପଣଙ୍କୁ ଏବେ ମୁଁ ଆଉ ଗୋଟେ ଉପାୟରେ ଦେଖଉଛି, ଯୋଉଟା ହଉଛି ଆପଣ ଚକୁଳି ଆଣରେ ବି କରିପାରିବେ ସହଜ ଉପାୟରେ। ଆଉ ଏଇଟା ହଉଛି ପୁରା ବିରି ଟିକେ ପଡିଛି ଆଉ ଚାଉଳ ପଡିଛି, ତାକୁ ବଟା ହେଇଥିଲା।
ଚକୁଳି ଆଣ ତ ଆଉ। ଚକୁଳି ଆଣ ପିଓର, ଓକେ।
ହଁ, ଚକୁଳି ଆଣ। ଏଟା ବି ବହୁତ ପତଳା ପତଳା କରିକି ଆପଣ କରିପାରିବେ।
ଆଚ୍ଛା, ଟିକେ ପାଣିଆ ପାଣିଆ କନସିଷ୍ଟାନ୍ସି, ଟିକେ ପାଣିଆ ରହିବ ତାର ଟିକେ।
ଏଟା ଟିକେ ଘିଅଟାକୁ ବୁଲେଇ ଦେବେ, ଯୋଉଟା ଲାଗିବନି ପୁରା, ମାନେ ତାୱାରେ ଠିକ ସେ ଲାଗିକି ଉଠିବ।
ତ ଦୋସା ହେଇଗଲା।
ହଁ, ଦୋସା ଭିତରେ ପୁର ଦିଆହବ ଆଉ କଣ।
ଓକେ, ତାହେଲେ ଆଳୁ ଦୋସା ଭଳିଆ ନଡ଼ିଆ ପୁର ଦୋସା ଇଏ ଆଉ କ'ଣ। ଓକେ, ଏଇଟା ତ ସହଜ ଉପାୟ, ଗୋଲ କରି କରିଦେବ ଆଉ।
ଏଇଟା ଆମେ ପିଲାବେଳେ ବହୁତ ଖାଉଥିଲୁ ଏଇଟା ପୁରଦିଆ ପିଠା।
ଏଇଟା ପୁର ଚକୁଳି କହନ୍ତି।
ହଁ, ସେଥିରେ ବହୁତ ସହଜରେ ଜଲ୍ଦି ଜଲ୍ଦି ହେଇଯିବା ପାଇଁ କି ଧର ଚାଉଳ ଖାଲି ବଟା ହେଇନଥିବ ତ ଏଇଟା ବିରି ଚାଉଳ ଆଣ ଥିବ, ସେଇଟାକୁ କରାହେଇଯିବ ଆଉ। ଆପଣ ଯେତେ ପତଳା କରିପାରିବେ, ପୁରା ଦୋସା ଭଳିଆ କ୍ରିସ୍ପି କରିପାରିବେ ନା।
ହଁ, ଖାଲି ଫରକ ହଉଛି ଟିକେ ସରୁଆ ଚକୁଳି, ଏ ଭିତରେ ଫରକ କ'ଣ?
ନହେଲେ ତ ଏତିକି ମୋଟା। ତାକୁ
ପୁର ଚକୁଳି ଛୁଞ୍ଚି ପତ୍ର ଭିତରେ ଫରକ ହଉଛି ଟିକେ ବହୁତ ମାନେ ମାଇନ୍ୟୁଟ୍ ସ୍କେଲରେ ସରୁଆ ହେଇକିରି କରିବାକୁ ପଡ଼ିବ, ଯେମିତି ଟିକେ ମାନେ ସଫିଷ୍ଟିକେଟେଡ୍, ମାନେ ସବୁ ସୌଖିନ ଖାଦ୍ୟ ଗୋଟେ ଇଏ।
ତାକୁ ଏଇଭଳିଆ ଚାରି ପ୍ରକାର ଏମିତି ଫୋଲ୍ଡ କରାବା, ଚାରି ଟାଇପର ଫୋଲ୍ଡ କରିକି ତାକୁ ଟିକେ ଏମିତି ସେକିଦେବେ।
ହଁ, ଏଇଟା ତାର ଭଲ ଦେଖାଯାଉଛି।
ହେଇଗଲା, ଏଇଟା ଗୋଟେ ହେଇଗଲା ପିଠା। ଏଇଭଳିଆ ବି ଆପଣ କରିକି ଖାଆନ୍ତୁ, ଦେଖିବେ ଭଲ ଲାଗିବ। କଣ ପିଠା ଭଲ ଲାଗୁଛି?
ଖାଉଛି, ଦିଟା କମ୍ପେୟାର କରିବି। ଏଇଟା ହଉଛି ଯୋଉ ଚକୁଳି ଆଣରେ ହେଇଥିଲା, ଏଇଟା ସେ ଚକୁଳି ପୁରା ଚକୁଳି ଭଳିଆ ଲାଗୁଛି। ମୁଁ ତ ଚକୁଳିଟା ଭଲ ଲାଗେ ସମସ୍ତଙ୍କୁ ନା, ୟା ପରେ କିଛି କମେଣ୍ଟ ଦେବା କିଛି ଆବଶ୍ୟକ ନାହିଁ, କାରଣ ପୁରା ଚକୁଳି ତ ସମସ୍ତେ ଖାଉଛନ୍ତି, ସେଭଳିଆ ଲାଗୁଛି। ଆଉ ଏଇଟା ତ ମାନେ ଶହ ଶହ ବର୍ଷ ଚାଲିଛି, ଆର ତ ଟେଷ୍ଟର କେହି କିଛି ଇଏ ନାହିଁ।
ସେଥିରେ ଟିକେ ଛେନା ବି ପକେଇଲେ ଆଉ ଟିକେ ଭଲ ଲାଗିବ।
ଛେନା ପକେଇଲେ। ବର୍ତ୍ତମାନ ଏଇ ଜିନିଷଟା ମୁଁ ଦେଖିବାକୁ ଚାହୁଁଛି, ସୌଖିନ ପିଠା ଆମର ଓଡ଼ିଆମାନଙ୍କର। ଓକେ। ଧନ୍ୟବାଦ ଇଟିଂ।
କେମିତି ଲାଗୁଛି?
ଏଇଟା କ'ଣ ହଉଛି, ଯେହେତୁ ଉପରଟା ମାନେ ପୁରା ସରୁଆ ଅଛି, ମୋତେ ନଡ଼ିଆର ଇନଫ୍ଲୁଏନ୍ସଟା ଅଧିକା ରହୁଛି, ପାଟିରେ ନଡ଼ିଆ ବେଶୀ ଲାଗୁଛି।
ଆଉ ଟିକେ ବହୁତ ପତଳା ଅଛି ତ।
ଭଲ ଅଛି।